Honorable Minister Home.
ମାନ୍ୟବର ବାଚସ୍ପତି ମହୋଦୟ, ଧର୍ମଶାଳା ଥାନା ଅଧୀନରେ ଥିବା 31 ଗୋଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ଗ୍ରାମ ପଞ୍ଚାୟତକୁ ନୂତନ ଭାବେ ପ୍ରତିଷ୍ଠିତ ବ୍ରହ୍ମବରଦା ଥାନାରେ ମିଶ୍ରଣ କରାଯାଇଛି। ତେଣୁ ଧର୍ମଶାଳା ଥାନାକୁ ଏବେ ଭାଙ୍ଗିକରି ଆଉ ଏକ ନୂତନ ଥାନା ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
Shri Pranab Kumar Balabantaray.
ମାନ୍ୟବର ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ପଞ୍ଚାୟତ ଗୁଡ଼ିକ ଯାଇଛି ନୂତନ ଥାନାକୁ, ତାଥିରୁ ଧର୍ମଶାଳା ବ୍ଲକର ମାତ୍ର ଦୁଇଟି ପଞ୍ଚାୟତ ଯାଇଛି ଆଉ ବାକି ରସୁଲପୁର ବ୍ଲକର ଯାଇଛି। ସେଥିପାଇଁ ଧର୍ମଶାଳା ବ୍ଲକଟି 45 ପଞ୍ଚାୟତ ଅଛି, ତାଥିରୁ ଆଉ କିଛି ପଞ୍ଚାୟତ ବି ଏମିତି ଅଛି ଯେଉଁଟା ଗୋଟେ ଗୋଟେ ପଞ୍ଚାୟତ ବଡ଼ଚଣା ଥାନା ଏବଂ ବାଲଚନ୍ଦ୍ରପୁର ଥାନା ବି ଯାଉଛି। ତ ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ଯେହେତୁ ଗୋଟିଏ ବ୍ଲକ, ତ ଆମର ଧର୍ମଶାଳା ଥାନାକୁ ଭାଙ୍ଗି ଆଉ ଯଦି ଗୋଟେ ନୂତନ ଥାନା କରାଯାଏ ତାହେଲେ ଭଲ ହୁଅନ୍ତା।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 643ଟି ଥାନା ଥିଲା ରାଜ୍ୟରେ, ନୂତନ ଥାନା 36ଟି ପ୍ରତିଷ୍ଠା କରିଛନ୍ତି ଏବଂ ବହୁତ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ସଦସ୍ୟମାନଙ୍କର ମଧ୍ୟ ରିକ୍ୱେଷ୍ଟ ଆସିଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାକୁ ବିଚାର କରାଯିବ। ଯେଉଁ ଜାଗାରେ ଥାନାର ଆବଶ୍ୟକତା ଅଛି, ତାକୁ ପୁନର୍ବିଚାର କରାଯାଇ ସେ ଥାନାକୁ ପରିବର୍ତ୍ତିତ କରାଯିବ।
Honorable Member Shri Sukanta Kumar Naik.
Sir, ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଶୈବପୀଠ ହେଉଛି ପଞ୍ଚଲିଙ୍ଗେଶ୍ୱର ସାର୍। ସାର୍, ପଞ୍ଚଲିଙ୍ଗେଶ୍ୱର ଚାରିପଟେ ଯେଉଁ ପାଞ୍ଚଟି ପଞ୍ଚାୟତ ସାର୍ ରହୁଛି, ଈଶ୍ୱରପୁର ଠାରୁ ଆରମ୍ଭ କରି ଶ୍ୟାମସୁନ୍ଦରପୁର, କାଣ୍ଡଗରଡ଼ି, ଦକ୍ଷିଣ ନରସିଂହପୁର ଇତ୍ୟାଦି ସାର୍, ସମ୍ପୂର୍ଣ୍ଣ ଅପରାଧ ପ୍ରବଣ ଅଞ୍ଚଳ ସାର୍। ମୁଁ ବାରମ୍ବାର ସାର୍ ଏକଥା ଲେଖିଛି ସାର୍ ଗୃହ ବିଭାଗକୁ, ସେଠାରେ ନୀଳଗିରି ଥାନାରୁ ଅଲଗା କରି ପୃଥକୀକରଣ କରି ସେଠି ଗୋଟେ ନୂଆ ଥାନା ପ୍ରତିଷ୍ଠା କରିବା ପାଇଁ। ମୁଁ ସାର୍ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା ରଖିବି ଯେ ସେଠି ଗୋଟେ ନୂଆ ଥାନା ପ୍ରତିଷ୍ଠା କରାଯାଇପାରିବ, ଯାହାଦ୍ୱାରା କି ଅପରାଧକୁ ନିୟନ୍ତ୍ରଣ ସାର୍ କରାଯାଇପାରିବ। ଧନ୍ୟବାଦ ସାର୍।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ନୂତନ ଥାନା ପ୍ରତିଷ୍ଠା କରିବା ପାଇଁ କେତେ ଗୋଟି ଆମର ରିକ୍ୱାରମେଣ୍ଟ ଅଛି, ଯେମିତିକି ମାସକୁ କେତୋଟି କେସ୍ ରେକର୍ଡ଼ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଷ୍ଟାଟିଷ୍ଟିକାଲ ହିସାବ କରାଯାଏ ଏବଂ ସେଇ ଥାନା ଅଧୀନରେ ଥିବା ଯେଉଁ ପଞ୍ଚାୟତ ଗୁଡ଼ିକର କେସ୍କୁ ନେଇ ଯଦି ସେ କେସ୍ ବହୁତ ବଢ଼ୁଛି, ତାହେଲେ ସେଇ ଜାଗାରେ ନୂତନ ଥାନା କରିବା ପାଇଁ ଆମର ସିଦ୍ଧାନ୍ତ ନିଆଯାଇଥାଏ। ତେଣୁ ମୁଁ ମାନ୍ୟବର ବିଧାୟକ ନୀଳଗିରିଙ୍କର ଯେଉଁ ଅନୁରୋଧ କରିଛନ୍ତି ପଞ୍ଚଲିଙ୍ଗେଶ୍ୱର ନିକଟରେ 5-6 ଗୋଟି ପଞ୍ଚାୟତକୁ ନେଇ ତାକୁ ଅଲଗା କରିବା ପାଇଁ ନୀଳଗିରି ଥାନାଠୁ, ତାକୁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଆଲୋଚନା କରିବି ଏବଂ ଆବଶ୍ୟକତା ଯଦି ଥିବ ନିଶ୍ଚିତ ସେ ଥାନାକୁ ପରିବର୍ତ୍ତନ କରାଯିବ।
Honorable Minister Shri Satyanarayan Pradhan.
Speaker sir, Nayagarh ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ଫାଣ୍ଡି ଜାତୀୟ ରାଜପଥ ଓ ରେଲୱେ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ସାର୍। ଏ 8 ଗୋଟି ପଞ୍ଚାୟତର 45 ଗୋଟି ଗ୍ରାମର 2 ଲକ୍ଷ ଜନସାଧାରଣଙ୍କୁ ନିୟନ୍ତ୍ରିତ କରୁଥିବା ବେଳେ ବର୍ଷକୁ 180 ଗୋଟି କେସ୍ ଫାଣ୍ଡିକୁ ଆସିଥାଏ। ଚୋରି, ଡକାୟତି, ରାଜଧାନୀ ସୁନାଖଳା ଫାଣ୍ଡି ଅଞ୍ଚଳରେ ବୃଦ୍ଧି ପାଇଥିବାରୁ ସୀମିତ ସଂଖ୍ୟକ କର୍ମଚାରୀ ଏହାକୁ ମୁକାବିଲା କରିବା ପାଇଁ ସମର୍ଥ ହେଉନଥିବାରୁ ରାଜସୁନାଖଳା ଫାଣ୍ଡିକୁ ଥାନାରେ ପରିଣତ କରିବା ଅତ୍ୟନ୍ତ ଜରୁରୀ ଥିବାରୁ ବାରମ୍ବାର ଗୃହରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜସୁନାଖଳା ଫାଣ୍ଡିକୁ ଥାନାରେ ପରିଣତ କରାଯାଇ ନାହିଁ। ଏଣୁ ରାଜସୁନାଖଳା ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ଯେମିତିକି ମୁଁ ଏବେ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି 36 ଗୋଟି ଥାନା ନୂତନ ଥାନା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରାଯାଇଛି। ମାନ୍ୟବର ସଦସ୍ୟମାନଙ୍କର ଯେଉଁ ରିକ୍ୱେଷ୍ଟ ଆସିଛି, ଯେଉଁ ଯେଉଁ ଜାଗାରେ କେସେସ୍ ଅଧିକା ଅଛି ସେ ଫାଣ୍ଡିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କନସିଡର କରାଯିବ ଏବଂ ସେ ଆବଶ୍ୟକତାକୁ ଲକ୍ଷ୍ୟ ରଖି ସେ ଥାନା ଫାଣ୍ଡିକୁ ଥାନାରେ ପରିବର୍ତ୍ତନ କରାଯିବ।
Honorable Member Shri Narasingha Mishra.
Honorable Speaker sir, ଆପଣଙ୍କର ମନେ ଥିବ, ମାନ୍ୟବର ବାଚସ୍ପତି ଗୃହରେ ମାନ୍ୟବର ସଦସ୍ୟମାନଙ୍କର ପ୍ରସ୍ତାବ ମାଗିଥିଲେ। ସେ ଅନୁଯାୟୀ ଆମେ ସବୁ ପ୍ରସ୍ତାବ ଦେଇଥିଲୁ, କେଉଁ ଜାଗାରେ ଆଉଟପୋଷ୍ଟ ହେବ, କେଉଁ ଜାଗାରେ ପୋଲିସ ଷ୍ଟେସନ ହେବ। ଏବଂ ହୋମ୍ ଡିପାର୍ଟମେଣ୍ଟରୁ ବି ମୁଁ ଗୋଟେ ଚିଠି ପାଇଥିଲି ପ୍ରସ୍ତାବ ଦେବା ପାଇଁ। ପ୍ରସ୍ତାବ ଦିଆହେଇଥିଲା ମୋ ନିର୍ବାଚନ ମଣ୍ଡଳୀରେ ଦେଓଗାଁ ବ୍ଲକର ଅର୍ଜୁନପୁରଠାରେ ଗୋଟେ ଆଉଟପୋଷ୍ଟ ସ୍ଥାପନ କରିବା ପାଇଁ, ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ସେଇଠି ଗୋଟେ ଆଉଟପୋଷ୍ଟ ସ୍ଥାପନ କରିବା ପାଇଁ, ବଲାଙ୍ଗୀର ବ୍ଲକର ଚୂଡ଼ାପାଲିରେ ଗୋଟେ ପୋଲିସ ଷ୍ଟେସନ ସ୍ଥାପନ କରିବା ପାଇଁ ଏବଂ ବଲାଙ୍ଗୀର ସଦର ଟାଉନ ଥାନାକୁ ଦୁଇ ଭାଗ କରିବା ପାଇଁ ସରକାର ଅର୍ଡ଼ର ଦେଲେ, ବଲାଙ୍ଗୀର ଟାଉନ ପିଏସ୍କୁ ଦୁଇ ଭାଗ କରିବା ପାଇଁ। ଗୋଟେ ଲକ୍ଷ୍ମୀଜୋର ପୋଲିସ ଷ୍ଟେସନ, ନୂଆ ପୋଲିସ ଷ୍ଟେସନ ସ୍ଥାପନ କରାଗଲା। ଘୋଷଣା ହେବାର ଦୀର୍ଘ ଦିନ ହେଇଥିଲେ ମଧ୍ୟ ସେ ସ୍ଥାପନ ହେଇନାହିଁ। ଇଏ ହେଉଛି ସରକାରଙ୍କ ପ୍ରତିଶ୍ରୁତି। ଘୋଷଣା କରିଦେଲେ, କିନ୍ତୁ ପୋଲିସ ଷ୍ଟେସନ ସ୍ଥାପନ ହେଇନାହିଁ। ଅନ୍ୟ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ମୋର ଯାହା ଖବର ଅଛି, ବଲାଙ୍ଗୀର ସୁପରିଟେଣ୍ଡେଣ୍ଟ ପୋଲିସ ମଧ୍ୟ ରେକମେଣ୍ଡ କରିଥିଲେ ତାର ଯଥାର୍ଥତା ଅଛି ବୋଲିକିରି। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ। ମୁଁ ଭାବୁଛି ଗାଇଡ଼ଲାଇନ୍ ଅନୁସାରେ ହେଇନାହିଁ। ଯଦି ଗାଇଡ଼ଲାଇନ୍ ଅନୁସାରେ ହେଇଥାନ୍ତା, ତାହେଲେ ବଲାଙ୍ଗୀର ଏସ୍ପିର ରେକମେଣ୍ଡେସନ୍ କାହିଁକି ଗ୍ରହଣ କରାଗଲା ନାହିଁ? ଏବଂ ମୁଁ ସ୍ପଷ୍ଟ ଉତ୍ତର ଦେବା ପାଇଁ ଚାହୁଁଛି, ବଲାଙ୍ଗୀରର ଲକ୍ଷ୍ମୀଜୋର ପୋଲିସ ଷ୍ଟେସନ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ ଅନ୍ୟ ଜାଗାରେ ଯେଉଁ ଦାବି ଦିଆଯାଇଥିଲା, ଏକରେ ସେ ଜାଗାରେ ଆଉଟପୋଷ୍ଟ ଆଉ ପୋଲିସ ଷ୍ଟେସନ ସ୍ଥାପନ କରିବେ, ନହେଲେ କାହିଁକି ହେଲା ନାହିଁ ତାର କାରଣ ଦର୍ଶାଇ ଆମକୁ ଅବଗତ କରାଇବେ।
ନିଶ୍ଚିତ ଭାବେ ତାର ଗୋଟେ ଡେଫିନେଟ୍ ଡେଟ୍ ଗୋଟେ ଦେବି, ଯେଉଁଟାକି ତାକୁ ସମ୍ପୂର୍ଣ୍ଣ କରାଯିବ।
Honorable Member Srimati Latika Pradhan.
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଡିମାଣ୍ଡ ବେଗୁନିଆପଡ଼ାରେ ଗୋଟେ ଥାନା ଗଠନ କରିବାର ତାକୁ କାର୍ଯ୍ୟକାରୀ କରାଇଛନ୍ତି ଏବଂ ଥାନାରେ ପରିଣତ ହେଇସାରିଛି, ସେଥିପାଇଁ ଧନ୍ୟବାଦ ଜଣେଇବି। ସାର୍, ବିଭିନ୍ନ ବ୍ଲକକୁ ନେଇକି ଯେଉଁ ଥାନା କରାଯାଇଛି ଏବଂ ସେଥିରେ ଯେଉଁ ପୁନର୍ଗଠନ ହେବା କଥା, ବିଭିନ୍ନ ଥାନା ମାଧ୍ୟମରେ ଅନ୍ୟ ବ୍ଲକର କିଛି କିଛି ପଞ୍ଚାୟତ ଗାଁ ରହିଯାଉଛି, ଯାହାରି ଫଳରେ ଲୋକ ନ୍ୟାୟ ପାଇବାରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେଇ ଥାନା ଥାନାରେ ବ୍ଲକ ୱାଇଜ୍ ତାକୁ ଯଦି ଆମେ ପୁନର୍ଗଠନ କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଥାନାରେ ଯେଉଁ ପଞ୍ଚାୟତ କିମ୍ବା ବ୍ଲକର ଯେଉଁ ଥାନା ଯାଉଛି, ତା ଅଣ୍ଡରରେ ଲୋକଙ୍କୁ ପହଞ୍ଚିବାରେ ସୁବିଧା ହେବ ବୋଲି ମୁଁ ଆଶା କରୁଛି।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ଗୋଟିଏ ଥାନାର ପରିଧି ଏବଂ ଗୋଟିଏ ବ୍ଲକର ପରିଧି କେବେ ସମାନ ନଥାଏ। ଥାନାର ପରିଧି ଯେହେତୁ ନିୟରେଷ୍ଟ ତାର ଯେଉଁ ପେରିଫେରି, ସବୁଠୁ ଡିଷ୍ଟାଣ୍ଟ ପଞ୍ଚାୟତଠୁ ସେ ଥାନାର ଡିଷ୍ଟାନ୍ସ ତାକୁ ଦେଖାଯାଇଥାଏ ଏବଂ ଲୋକମାନଙ୍କ କିପରି ସେଠି ପହଞ୍ଚି ପାରିବେ ଏବଂ ତାଙ୍କ କେସ୍ ରେଜିଷ୍ଟର ହୋଇପାରିବ, ସେହି ହିସାବରେ ଡିସିସନ୍ ନିଆଯାଇଥାଏ। କିନ୍ତୁ ମାନ୍ୟବର ବିଧାୟକ ଯେଉଁଟା କହିଛନ୍ତି, ତାଙ୍କର ସେଇ ବ୍ଲକର କେଉଁ ପଞ୍ଚାୟତ କେତେ ଡିଷ୍ଟାନ୍ସ, ତାକୁ ମୁଁ ଅନୁଧ୍ୟାନ କରିବି ଏବଂ ସେ ଥାନାରେ ଯଦି ତାକୁ ରିଷ୍ଟ୍ରକ୍ଚରିଂ କରାଯାଇପାରିବ, ତାହେଲେ ସେଇ ପଞ୍ଚାୟତକୁ ନିୟରେଷ୍ଟ ଥାନାକୁ ତାକୁ ରିଷ୍ଟ୍ରକ୍ଚରିଂ କରି ତାକୁ ମିଶାଯିବ।
Honorable Member Sri Nauri Naik.
ମାନ୍ୟବର ବାଚସ୍ପତି ମହୋଦୟ, ସମ୍ବଲପୁର ବୁର୍ଲା ଓ ସମ୍ବଲପୁର ମ୍ୟୁନିସିପାଲିଟି, ବୁର୍ଲା ଏନ୍ଏସି ଏବଂ ହୀରାକୁଦ ଏନ୍ଏସି ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତକୁ ନେଇକରି ମହାନଗର ଘୋଷଣା କରାଗଲା ଏବଂ ମହାନଗର ଘୋଷଣା କରାଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କମିଶନରେଟ୍ ପୋଲିସ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜକୁ ପ୍ରାୟ 6-7 ବର୍ଷ ହେଇଗଲାଣି, ତାର କିଛି ହେଇନାହିଁ। ତ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କେବେ ସୁଦ୍ଧା ଘୋଷଣା କରିବେ, କେବେ ସୁଦ୍ଧା କାର୍ଯ୍ୟକାରୀ କରିବେ? ଦ୍ୱିତୀୟ କଥା ହେଲା, ଆମକୁ ଯେଉଁଟାକି ଗୃହରେ ବି କୁହାହେଇଥିଲା ଏବଂ ଗୃହ ବିଭାଗ ତରଫରୁ ଚିଠି ଆସିଥିଲା ଯେ କିଛି ପ୍ରସ୍ତାବ ଦେଇଥିଲୁ ଆମେ, ମୋର ନିର୍ବାଚନ ମଣ୍ଡଳୀର ପରମାନପୁର ଠାରେ ଗୋଟେ ଥାନା କରିବା ପାଇଁ, ଲଇଡ଼ାରେ ଗୋଟେ ଥାନା କରିବା ପାଇଁ ହେବା ପାଇଁ ଫାଣ୍ଡିକୁ ଏବଂ ଚାରପୁରରେ ଗୋଟେ ଫାଣ୍ଡି, ଯେଉଁଟାକି ବ୍ରିଜ୍ ହେଇଗଲା ପରେ ସେଠି ଏତେ ବଢ଼ୁଛି ସେଠି ଅପରାଧ, ତ ସେଠି ଗୋଟେ ଫାଣ୍ଡି କରିବା ପାଇଁ ବି ପ୍ରସ୍ତାବ ଦେଇଥିଲି। ତ ସେ ବିଷୟରେ କ'ଣ?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ରେଙ୍ଗାଲି ଯେଉଁ କଥା କହିଲେ ଯେ ସମ୍ବଲପୁରକୁ କମିଶନରେଟ୍ ପାଇଁ ଡିସିସନ୍ ନିଆହେଇଥିଲା, ସେ ଡିସିସନ୍ ଯଦି ନିଆହେଇଛି ତାହେଲେ ମୁଁ ଆଉଥରେ ତାକୁ ଅନୁଧ୍ୟାନ କରିବି। ଏବଂ ଯେଉଁ ଫାଣ୍ଡିକୁ ଥାନା କଥା କହୁଛନ୍ତି, ଫାଣ୍ଡି ଅଣ୍ଡରରେ ଯେମିତିକି ମୁଁ ଏବେ କହୁଥିଲି କେତେ କେସେସ୍ ଆସୁଛି, ଆମେ ଗୋଟେ ଆନୁଆଲ୍ ଷ୍ଟାଟିଷ୍ଟିକାଲ ଡେଟା ନେଲା ପରେ ଫାଣ୍ଡିକୁ ଆମର ଥାନାକୁ ରୂପାନ୍ତରିତ କରାଯାଏ ଏବଂ ସେ ଡାଟାକୁ ଦେଖିଲା ପରେ ମୁଁ ନିଶ୍ଚିତ ଭାବେ ସେଟାକୁ ତାଙ୍କୁ ସର୍ଟ ଆଉଟ୍ କରିବି।
ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିସାରିଛନ୍ତି ନୂତନ ଥାନା ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
ମୁଁ କିଛି ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛି କି ଧର୍ମଶାଳାର କିଛି ପଞ୍ଚାୟତ ଏମିତି ଅଛି, ଗୋଟିଏ ଗୋଟିଏ ପଞ୍ଚାୟତର ତିନୋଟି ଥାନା ଅଣ୍ଡରରେ ଯାଉଛି, ତଥା ବଡ଼ଚଣା, ବାଲଚନ୍ଦ୍ରପୁର ଏବଂ ଧର୍ମଶାଳା। ତ ଧର୍ମଶାଳା ବ୍ଲକର ବର୍ତ୍ତମାନ 45 ଗୋଟି ପଞ୍ଚାୟତ ପାଖାପାଖି 5ଟି ଥାନା ଅଣ୍ଡରରେ ଯାଉଛି ଏବଂ ତା ଭିତରୁ ଜେନାପୁର ଥାନାଟି ଆମର 18 ଗୋଟି ପଞ୍ଚାୟତ ଏବଂ ବାକି 45 ଗୋଟି ପଞ୍ଚାୟତରୁ 27ଟି ପଞ୍ଚାୟତ ଏମିତି 4ଟି ଥାନା ଅଣ୍ଡରରେ ଅଛି।
ବସନ୍ତୁ, ବସନ୍ତୁ।
ଯେ ପର୍ଯ୍ୟନ୍ତ ନୂତନ ଥାନା ପ୍ରତିଷ୍ଠା ନ ହେଇଛି, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାକୁ ଟିକେ ପଞ୍ଚାୟତ ଗୁଡ଼ିକ ଯେଉଁ ମଲ୍ଟିପୁଲ୍ ଥାନା ଅଛି ତାକୁ ରିଆଲାଇନମେଣ୍ଟ କରି ଗୋଟିଏ ଥାନା ଅଣ୍ଡରରେ ରଖିବାର ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ତିନି ଗୋଟି ପୋଲିସ ଷ୍ଟେସନ ଅଛି।
ମାନ୍ୟବର ବରିଷ୍ଠ ସଦସ୍ୟ ଦୟାକରି ବସନ୍ତୁ, ବସନ୍ତୁ।
ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ, ଯେଉଁଟାକି ଜେନାପୁରର କିଛି ପାର୍ଟକୁ କାଟର କରୁଛି ଏବଂ ନୂତନ ଭାବରେ ପ୍ରତିଷ୍ଠିତ ବ୍ରହ୍ମବରଡ଼ା ପୋଲିସ ଷ୍ଟେସନ ସେଥିରେ ମଧ୍ୟ କିଛି ପାର୍ଟ ରହୁଛି ଏବଂ କୋଟପୁର ଆଉଟପୋଷ୍ଟ ଏବଂ ଜାରକା ବିଟ୍ ହାଉସ୍ ମଧ୍ୟ ଧର୍ମଶାଳା ପୋଲିସ ଷ୍ଟେସନ ଅନ୍ତର୍ଗତ କାମ କରୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ କହିଛନ୍ତି ତାଙ୍କର କିଛି ପଞ୍ଚାୟତ ରିଷ୍ଟ୍ରକ୍ଚରିଂ ହେଇ ଅଲଗା ଥାନାରେ ମିଶିବାର ଆବଶ୍ୟକତା ଅଛି, ତାକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଡିସିସନ୍ ନିଆଯିବ।
Question number 212, Sri Tara Prasad Bahinipati, Honorable Minister Finance.
Honorable Speaker sir, ରାଜ୍ୟ ଅର୍ଥନୈତିକ ଅବସ୍ଥାରେ ଅଭିବୃଦ୍ଧି ହେବା ସହ ରାଜ୍ୟର ଋଣ ଧାରଣ କ୍ଷମତା ଓ ମୁଣ୍ଡ ପିଛା ଋଣରେ ବୃଦ୍ଧି ପାଇବା ସ୍ୱାଭାବିକ। କିନ୍ତୁ ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ଯଦି ମୁଣ୍ଡ ପିଛା ଋଣର ଅଭିବୃଦ୍ଧି ଠାରୁ ଯଦି ଅଧିକ ହୁଏ, ତେବେ ଋଣର ପୋଷଣୀୟତା ରହିଥାଏ। 31 ମାର୍ଚ୍ଚ 2022 ଶେଷ ସୁଦ୍ଧା ଆମ ରାଜ୍ୟର ମୁଣ୍ଡ ପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 1,28,873 ଟଙ୍କା ଅଟେ। ତେବେ 1999-2000 ବର୍ଷରେ ଆମ ରାଜ୍ୟର ମୁଣ୍ଡ ପିଛା ଋଣ 4,918 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 13,012 ଟଙ୍କା ଥିଲା। ଏହା ସ୍ପଷ୍ଟ ଦୃଶ୍ୟମାନ ଯେ 1999-2000 ମସିହାରେ ଆମର ମୁଣ୍ଡ ପିଛା ଆୟ ମୁଣ୍ଡ ପିଛା ଋଣର 2.65 ଗୁଣ ଥିବାବେଳେ ବର୍ତ୍ତମାନ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇ ମୁଣ୍ଡ ପିଛା ଋଣର 5.8 ଗୁଣ ରହିଛି। ଆମର ଋଣ ନିମନ୍ତେ ଏଫୋର୍ଡେବିଲିଟି ବୃଦ୍ଧି ହୋଇଥିବା ବେଳେ ଋଣ ସହନୀୟ ସ୍ତରରେ ରହିଛି। ଋଣ ଭାରର ପୋଷଣୀୟତା ମାପିବା ପାଇଁ ଦୁଇ ଗୋଟି ପରିମାପକ ବ୍ୟବସ୍ଥା କରାଯାଇଛି। ଋଣ ଭାର ରାଜ୍ୟ ସକଳ ଘରୋଇ ଉତ୍ପାଦ ଅନୁପାତ ଡେବ୍ଟ GSDP ରେସିଓର 25% ମଧ୍ୟରେ ସୀମିତ ରହିବା ଆବଶ୍ୟକ। ସୁଧ ଦେୟ ଓ ରାଜସ୍ୱ ଆୟ IPRR ରେସିଓର ଅନୁପାତ 15% ମଧ୍ୟରେ ରହିବା ଆବଶ୍ୟକ। ମହାଲେଖାକାରଙ୍କର ଠାରୁ ମିଳିଥିବା ବାସ୍ତବିକ ହିସାବ ଅନୁଯାୟୀ ବର୍ଷ 2021-22 ଶେଷରେ ରାଜ୍ୟର ଡେବ୍ଟ GSDP ratio 14.7% ରହିଅଛି ଏବଂ IPRR ratio 4.14%ରେ ସୀମିତ ରହିଅଛି। ଏହା ବ୍ୟତୀତ 5-6 ବର୍ଷଠାରୁ କ୍ରମାଗତ ଭାବରେ ରାଜସ୍ୱ ବଳକା ସ୍ଥିତି ବଜାୟ ରହିଅଛି ଏବଂ ସମସ୍ତ ଋଣ ପୁଞ୍ଜି ଖର୍ଚ୍ଚ ପାଇଁ ବ୍ୟବହୃତ ହେଉଛି। ଆହୁରି ମଧ୍ୟ ଋଣ ସମ୍ବନ୍ଧରେ ରାଜ୍ୟର ସ୍ଥିତି ଏବଂ ମିଡ଼ିୟମ ଟର୍ମରେ କିଭଳି ସ୍ଥିତିରେ ରହିବ ସେ ବାବଦକୁ ସମସ୍ତଙ୍କ ଅବଗତି ନିମନ୍ତେ ରାଜ୍ୟ ସରକାର Status Paper on Public Debt ନାମକ ଏକ ପୁସ୍ତିକା ଗୃହରେ ବଜେଟ୍ ସହ ଉପସ୍ଥାପନ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବିଦ୍ୟମାନ ଯେ ଆମ ରାଜ୍ୟ ଋଣ ଭାରରେ ବୁଡ଼ି ନାହିଁ, ବରଂ ରାଜ୍ୟର ଋଣ ଭାର ପୋଷଣୀୟ ସ୍ତରରେ ରହିଅଛି। ରାଜ୍ୟର ଋଣ ଭାର ହ୍ରାସ କରିବା ପାଇଁ ରାଜ୍ୟ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। କ, ରାଜସ୍ୱ ବଳକା ସୃଷ୍ଟି କରି ଋଣ ଉପରେ ଥିବା ନିର୍ଭରଶୀଳତାକୁ ହ୍ରାସ କରିଛନ୍ତି। ଆର୍ଥିକ ବର୍ଷ 2006-7ରୁ 2013-14 ଏବଂ 2021-22ରୁ ଏ ଯାବତ୍ ଖୋଲା ବଜାରରୁ କୌଣସି ଋଣ ଆହରଣ କରିନାହାନ୍ତି। ଉଚ୍ଚ ସୁଧ ହାର ବିଶିଷ୍ଟ ଋଣକୁ ଆଗୁଆ ପଇଠ କରିଛନ୍ତି। ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠିରୁ ମଧ୍ୟ 16-17 ଆର୍ଥିକ ବର୍ଷଠାରୁ ଏ ଯାବତ୍ କୌଣସି ଋଣ ଆହରଣ କରିନାହାନ୍ତି। ଦ୍ୱାଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାରଙ୍କ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଆଇନ 2005 ପ୍ରଣୟନ ଓ।
ଓ ଆର୍ଥିକ ପରିଚାଳନା କ୍ଷେତ୍ରରେ ସଫଳତା ପାଇଁ 2005-6ରୁ 2009-10 ଆର୍ଥିକ ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଠାରୁ ବାର୍ଷିକ 381.90 କୋଟି ଟଙ୍କା ହାରରେ ମୋଟ 909.50 କୋଟି ଟଙ୍କା ଋଣ ପରିଶୋଧରୁ ଛାଡ଼ ପାଇଛନ୍ତି। ତ୍ରୟୋଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାରଙ୍କ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଆଇନ 2005କୁ ସଂଶୋଧନ କରି ରାଜ୍ୟ ସରକାର 2011-12 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ବାବଦକୁ 139.36 କୋଟି ଟଙ୍କାର ଋଣ ପରିଶୋଧରୁ ଛାଡ଼ ପାଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ସୂତ୍ରରୁ ଋଣ ଆହରଣ କରିଥାନ୍ତି। ବର୍ତ୍ତମାନ ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ପରି ପ୍ରକଳ୍ପ ଗୁଡ଼ିକ ପାଇଁ World Bank, Asian Development Bank, International Fund for Agriculture Development, Japan International Cooperation Agency, KfW Development Bank, BRICS Bank, AIIB ଇତ୍ୟାଦି ସଂସ୍ଥାମାନଙ୍କରୁ ବାହ୍ୟ ସହାୟତା ଗ୍ରହଣ କରାଯାଉଛି। ଦ୍ୱାଦଶ ଅର୍ଥ ଆୟୋଗଙ୍କର ସୁପାରିଶ ଅନୁଯାୟୀ 1/4/2005 ଠାରୁ ବ୍ୟାକ୍ ଟୁ ବ୍ୟାକ୍ ଆଧାରରେ ପ୍ରଦାନକାରୀ ସଂସ୍ଥାର ସର୍ତ୍ତରେ ରାଜ୍ୟମାନଙ୍କୁ ବାହ୍ୟ ସହାୟତା ଉପଲବ୍ଧ କରାଯାଉଛି। ମହାଲେଖାକାରଙ୍କ ଠାରୁ ମିଳିଥିବା ବାସ୍ତବିକ ତଥ୍ୟ ଅନୁଯାୟୀ ବର୍ଷ 21-22 ଶେଷ ସୁଦ୍ଧା ଏହି ସୂତ୍ରରୁ ଋଣ ପରିମାଣ 18,507.82 କୋଟି ଟଙ୍କା ଅଟେ। ଆଭ୍ୟନ୍ତରୀଣ ଋଣ ଅଧୀନରେ ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ଋଣ ଗ୍ରହଣ କରନ୍ତି, ଯେପରିକି ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି, ଖୋଲା ବଜାର ଋଣ, ଜୀବନ ବୀମା ନିଗମ, ସାଧାରଣ ବୀମା ନିଗମ, ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ନାବାର୍ଡ଼, ଜାତୀୟ ସମବାୟ ଉନ୍ନୟନ ନିଗମ, ଗ୍ରାମ୍ୟ ବିଦ୍ୟୁତୀକରଣ ନିଗମ, ଓଡ଼ିଶା ଖଣିଜ ସମ୍ପଦ ଅଞ୍ଚଳ ଉନ୍ନୟନ ନିଗମର ବ୍ୟାଙ୍କିଂ ହିସାବ ଓ କ୍ଷତିପୂରଣ ବୃକ୍ଷରୋପଣ ପାଣ୍ଠି କାମ୍ପା ଫଣ୍ଡ ଇତ୍ୟାଦି। ବର୍ଷ 21-22 ଶେଷରେ ଆଭ୍ୟନ୍ତରୀଣ ଋଣ ବାବଦକୁ ରାଜ୍ୟ ସରକାର ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି, ଖୋଲା ବଜାର ଋଣ, ଜୀବନ ବୀମା ନିଗମ, ସାଧାରଣ ବୀମା ନିଗମ, ଜାତୀୟ ସମବାୟ ଉନ୍ନୟନ ନିଗମ, ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ନାବାର୍ଡ଼, ଓମ୍ବାଡସି, କାମ୍ପା ଏବଂ ଗ୍ରାମ୍ୟ ବିଦ୍ୟୁତକରଣ ନିଗମ ଠାରୁ ଋଣ ପରିମାଣ
ସାରନ୍ତୁ।
53,000। ସାର୍, ପ୍ରଶ୍ନ ଯାହା ଅଛି ଉତ୍ତର ତାହା ଅଛି।
ସାରନ୍ତୁ।
ଅଧିକ ଉତ୍ତର ନାହିଁ। ଆପଣ ପ୍ରଶ୍ନ ଟିକେ ମାନ୍ୟବର ବିଧାୟକ ପଢ଼ି ଦିଅନ୍ତୁ।
ସାରନ୍ତୁ।
ପ୍ରଶ୍ନ ଯାହା ଅଛି ଉତ୍ତର ତାହା ଅଛି।
ସାରନ୍ତୁ।
53,977.24 କୋଟି ଟଙ୍କା ଅଟେ। ଏତଦ୍ ବ୍ୟତୀତ ସାଧାରଣ ଭବିଷ୍ୟନିଧି ପାଣ୍ଠିରୁ ଋଣର ପରିମାଣ 24,719.92 କୋଟି ଟଙ୍କା ଅଟେ। ତେବେ ରାଜ୍ୟର ଋଣ ପରିଶୋଧ କରିବା ପାଇଁ ଋଣର ସର୍ତ୍ତାବଳୀ ଅନୁସାରେ ସରକାର ପ୍ରତିବର୍ଷ ବଜେଟରେ ପ୍ରାବଧାନ କରିଥାନ୍ତି। ବିଭିନ୍ନ ସୂତ୍ରରୁ ଆହରଣ କରାଯାଇଥିବା ଋଣର ବିବରଣୀ। ମହାଲେଖାକାର ଓଡ଼ିଶାଙ୍କ ଠାରୁ ମିଳିଥିବା ବାସ୍ତବିକ ହିସାବ ଅନୁଯାୟୀ ବର୍ଷ 21-22 ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 97,204.98 କୋଟି ଟଙ୍କା ଅଟେ, ଯାହାକି ରାଜ୍ୟର ସକଳ ଘରୋଇ ଉତ୍ପାଦର 14.7% ଅଟେ। ଏହାର ଏକ ବିବରଣୀ ନିମ୍ନ ସାରଣୀରେ ପ୍ରଦାନ କରାଗଲା। ଖୋଲା ବଜାର ଋଣ ପରିମାଣ ହେଲା 28,558.7, ଯାହାକି ପ୍ରତିଶତ ଆକାରରେ 29.38%। ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ନାବାର୍ଡ଼ 16,736.57, ଯାହାର ପରସେଣ୍ଟେଜ 17.22%। ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି NSSF 6,525.38, ଯାହାକି 6.71%।
ମେମ୍ବର ବସ।
ଭାରତ ସରକାର 18,507.82, ଯାହାର ପରସେଣ୍ଟେଜ 19.04%। ସାଧାରଣ ଭବିଷ୍ୟନିଧି ପାଣ୍ଠି GPF 24,719.92, ଯାହାର ପରସେଣ୍ଟେଜ ହେଲା 25.43%।
ପ୍ରଶ୍ନ ଲମ୍ବା ଅଛି।
ଅନ୍ୟାନ୍ୟ LIC, GIC, REC, ଓମ୍ବାଡସି ଇତ୍ୟାଦି 2,157 ଦଶମିକ ସରିଗଲା 22 ଏବଂ ପରସେଣ୍ଟେଜ 2.22%। ଏମିତି ଭାବେ ସର୍ବମୋଟ ସାର୍ 97,204.98, ପରସେଣ୍ଟେଜ ହେଲା 100।
Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ବେଶୀ ରଖିନାହାନ୍ତି, ଦେଢ଼ ଘଣ୍ଟା ମାନେ କେତେ ପେଜର ଉତ୍ତର, ଗୋଟେ ଛୋଟିଆ ପ୍ରଶ୍ନର 2 ପେଜ, 3 ପେଜ, 4 ପେଜ, 5 ପେଜର ଉତ୍ତର ଦେଇଛନ୍ତି। ଏ ଉତ୍ତରକୁ ଏମିତି ଫ୍ୟାକ୍ଚୁଲେଟ୍ କରିଛନ୍ତି ଗୋଟେ ଅଲଗା, କେହି ୟା ଉପରେ ପଢ଼ିଲେ ବି ଜାଣିପାରିବନି, ସେଇଟା ସନ୍ଦେହ ଘର ଭିତରେ ଅଛି। ମୁଁ ଯାହା ଏତିକି ଦେଖିଲି, ଆରେ ବୁଝିବାର ପ୍ରଶ୍ନ ଉଠୁନି। ଗୋଟେ 5 ପେଜର ଉତ୍ତର ବୋଧେ ଭାରତ ଦେଶର ଓଡ଼ିଶା ବିଧାନସଭାରେ ମୋର 5 4 ଥର 5 ଥର ଭିତରେ ଏବଂ ତା ପୂର୍ବରୁ ଏଇ ଲବିରେ ଏମିତି ଏତେ ଲମ୍ବା ଉତ୍ତର ମୁଁ କେବେ ଦେଖିନି। ଧନ୍ୟବାଦ ବନ୍ଧୁଙ୍କୁ। କଥା ହେଉଛି, ମୁଁ କ୍ୱେଶ୍ଚିନ୍ କରିଥିଲି ଯେ ରାଜ୍ୟ ସରକାର କରିଥିଲି, ରାଜ୍ୟ ସରକାର ଋଣ ଭାରରେ ବୁଡ଼ିଛନ୍ତି କି? 2022 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ଋଣ ଭାର କେତେ ଥିଲା, ଏ ହେଲା ପ୍ରଶ୍ନ। ଏବଂ ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର କେତେ, ଋଣ ହ୍ରାସ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ଏଇଟା ହେଲା କ୍ୱେଶ୍ଚିନ୍। ସାର୍, ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେବି, ଉତ୍ତର ରଖିଛନ୍ତି। 31 ମାର୍ଚ୍ଚ 22 ସୁଦ୍ଧା ଆମ ରାଜ୍ୟରେ ମୁଣ୍ଡ ପିଛା ଋଣ ଭାର, ମୁଣ୍ଡ ପିଛା ଯେଉଁ ଗର୍ଭବତୀ ମା ପେଟରେ ଛୁଆ ଅଛି, ଜନ୍ମ ହେଲା ପରେ ତା ମୁଣ୍ଡ ପିଛା ଋଣ ଭାର ହେଉଛି 22,042, 42, 22,000 ଟଙ୍କା, 22,042 ଟଙ୍କା ତାର ହେଉଛି ଋଣଭାର। ଏବଂ ତା ପିଛା ସାର୍ ମୁଁ କହିବାକୁ ଚାହେଁ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା ସେତିକି ବେଳେ କେତେ ଥିଲା ପ୍ରଶ୍ନ କରିଥିଲି ପ୍ରଥମେ। ତାର ମୁଣ୍ଡ ପିଛା ସିଏ ଲେଖିଛନ୍ତି, ମୁଣ୍ଡ ପିଛା ସେତେବେଳେ ଥିଲା 4,918 ଟଙ୍କା ଥିଲା। ସେତେବେଳେ ମୁଣ୍ଡ ପିଛା ଋଣ ଭାର ଥିଲା 4,900 ଟଙ୍କା। ସେତେବେଳେ ଆମେ ଡିମଡିମା ମାରୁଥିଲେ ଯେ ଗର୍ଭବତୀ ମା ପାଖ ଜନ୍ମ ହେଲା ପରେ 4,900 ଟଙ୍କା ଋଣ ଅଛି, 5,000 ଋଣ ହେଇଗଲା, 5,000 ଋଣ ହେଇଗଲା ବୋଲି କହିକିରି ଆମେ ସରକାରକୁ ଆସିଲେ। ଆଜି ଆପଣ ଉତ୍ତର ଦେଇଛନ୍ତି 22,042 ଟଙ୍କା ହେଲା ଆପଣଙ୍କ ଋଣଭାର ମୁଣ୍ଡ ପିଛା। ମୋର ପ୍ରଶ୍ନଟି ହେଲା, ମୁଁ ସେତେବେଳେ ଋଣ କେତେ ଥିଲା? ସେତେବେଳେ ଋଣ ଥିଲା ରାଜ୍ୟ ସରକାରଙ୍କର 19,000 କେତେ କୋଟି ଟଙ୍କା ଥିଲା। ବର୍ତ୍ତମାନ ଋଣ ଭାର କେତେ ଅଛି ଆପଣ ଦେଇଛନ୍ତି? ଲକ୍ଷେ ଟଙ୍କା, ଲକ୍ଷେ କୋଟି ଟଙ୍କା ପାଖାପାଖି, 97,20498। ଏବଂ ଡେଭଲପମେଣ୍ଟ is a process. ଡେଭଲପମେଣ୍ଟକୁ ସେତେବେଳେ ବି ଡେଭଲପମେଣ୍ଟ ହେଉଥିଲା, ଏବେ ବି ଡେଭଲପମେଣ୍ଟ ହେଉଛି। ସେତେବେଳେ ବି ବିଭିନ୍ନ ସମୟରେ କରପ୍ସନ୍ ହେଇଛି, ଆଜି ବି କରପ୍ସନ୍ ହେଉଛି। ଏ ପରିସ୍ଥିତିରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ଚାହୁଁଛି ଯେ ଡେଭଲପମେଣ୍ଟକୁ ଆପଣ କହିପାରିବେନି। ଡେଭଲପମେଣ୍ଟ ସେତେବେଳେ ସୁନା ତୋଳା ଥିଲା 3,000 ଟଙ୍କା, ଏବେ ସୁନା ତୋଳା ଅଛି 60,000 ଟଙ୍କା, 60,000 ଟଙ୍କା।
ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ହେଲା ସାର୍, ବର୍ତ୍ତମାନ ଋଣ ଭାର କମେଇବା ପାଇଁ ମୁଣ୍ଡ ପିଛା ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତା ଦିନରେ ମୁଣ୍ଡ ପିଛା ଋଣ ଭାର କମାଇବା ପାଇଁ କି ପଦକ୍ଷେପ ନେବେ? ନମ୍ବର 1। ନମ୍ବର 2 ହେଲା ସାର୍, ଯେଉଁ ରାଜ୍ୟ ସରକାର ଉତ୍ତର ଦେଇଛନ୍ତି ଯେ ଆମର ଜିପିଏଫ୍ ଫଣ୍ଡ, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ତାଙ୍କ ଜିପିଏଫ୍ ଫଣ୍ଡରୁ ଋଣଭାର, ଯେଉଁ ଋଣଭାର କେତେ ଆଣିଛନ୍ତି ଏବଂ ସରକାରୀ
ପ୍ରଶ୍ନକାଳ ଜାରି ରହିଛି ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ ସେ ଦୃଶ୍ୟ। ଅଧିବେଶନ ସୁରୁଖୁରୁରେ ଚାଲିବ କି ନାହିଁ ଯେଉଁ ପ୍ରଶ୍ନ ଥିଲା, ବର୍ତ୍ତମାନ ଅଧିବେଶନ ସୁରୁଖୁରୁରେ ପ୍ରଶ୍ନକାଳ ଚାଲିଛି।